ମାନ୍ୟବର ଜଳଶକ୍ତି ଏବଂ ଆଦିବାସୀ ବ୍ୟାପାର କେନ୍ଦ୍ର ରାଜ୍ୟ ମନ୍ତ୍ରୀ ବିଶେଶ୍ୱର ଟୁଡୁ ଦିନିକିଆ ରାୟଗଡ଼ା ଜିଲ୍ଲା ଗସ୍ତରେ ଆସି ରାୟଗଡ଼ାରେ ପହଞ୍ଚିଥିଲେ। ଏହି ଗସ୍ତ ସମୟରେ ଆଦିବାସୀ ଉନ୍ନୟନ ବିଭାଗ ଓ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ ଅଧିକାରୀଙ୍କ ସହ ବୈଠକ, ରାୟଗଡ଼ା ଜିଲ୍ଲାର କୋଲନରା ବ୍ଲକ ଅନ୍ତର୍ଗତ ରିଭଲକନା ସ୍ଥିତ ବନବାସୀ କଲ୍ୟାଣର ବାର୍ଷିକ ଉତ୍ସବ ଓ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଓ ବିଷମକଟକ ଓ କଲ୍ୟାଣସିଂହପୁର ବ୍ଲକର ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା, ପୁଟାସିଂ ସ୍ଥିତ ଲାଞ୍ଜିଆ ସୌରା ଓ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲାରେ ପାନୀୟ ଜଳ ସମସ୍ୟାକୁ ସୁଧାରିବା ସହ ଜଳ ଜୀବନ ମିଶନ ଓ ଅଗ୍ରଗତି, ଆଦିବାସୀ ବହୁଳ ଜାଗାରେ ସେମାନଙ୍କ ମୌଳିକ ସମସ୍ୟାର ସମାଧାନ ନିମନ୍ତେ ଉପସ୍ଥିତ ଅଧିକାରୀଙ୍କ ସହ ଆଲୋଚନା ମଧ୍ୟ ହୋଇଥିଲା। ଶେଷରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ସମ୍ବର୍ଦ୍ଧନା ସଭା ସ୍ଥାନୀୟ ତେଜସ୍ୱୀ ହୋଟେଲରେ ଆୟୋଜନ ହୋଇଥିଲା। ସେହି ସଭାରେ ମନ୍ତ୍ରୀଙ୍କ ସମେତ ସଭାପତି ଶିବ ପଟ୍ଟନାୟକ, ପ୍ରଭାରୀ ଗୋବିନ୍ଦ ଜୈନ ଏବଂ ଜିଲ୍ଲାର ମୋର୍ଚ୍ଚା ସଭାପତି, ବରିଷ୍ଠ ନେତା ଏବଂ ଦଳୀୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ସଭାକୁ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଶ୍ୟାମ ଦାସ ଦାୟିତ୍ୱ ତୁଲାଇଥିବା ବେଳେ ସଭାପତି ଶିବ ପଟ୍ଟନାୟକ ସଭା ପରିଚାଳନା କରିଥିଲେ।
ମୋଟାମୋଟି ଯଦି ଦେଖିବାକୁ ଗଲେ, ରାୟଗଡ଼ା ଜିଲ୍ଲା ମୋର ପ୍ରଥମ ଗସ୍ତ ମନ୍ତ୍ରୀ ହେବା ପରେ। ଆମେ ସର୍ବପ୍ରଥମେ ପହଞ୍ଚିଲା ପରେ ଦିନ 10:30ରେ ପ୍ରଥମେ ତ ଏ ଜିଲ୍ଲାର ଜିଲ୍ଲାପାଳ ସାଙ୍ଗରେ ୱାନ୍ ଟୁ ୱାନ୍ ଆମେ ଜିଲ୍ଲାର ଓଭରଅଲ୍ ଗୋଟେ ଡିସ୍କସନ୍ କରିଥିଲୁ। ତାପରେ ମୋର ଯେଉଁ ଜଳଶକ୍ତି ବିଭାଗ ଅଛି ଏବଂ ଟ୍ରାଇବାଲ୍ ଆଫେୟାର୍ସ, ସେଇ ଅନ୍ତର୍ଗତ ଯେଉଁ ଯେଉଁ କାମ କ'ଣ କ'ଣ ପ୍ରୋଗ୍ରେସ୍ ହେଇଛି, ସେସବୁ ବିଷୟରେ ଆମେ ସମୀକ୍ଷା କରିଥିଲୁ ଏବଂ ପବ୍ଲିକ ତରଫରୁ ବି ଯେଉଁ ଯେଉଁ ଗ୍ରିଭେନ୍ସ ଥିଲା, ସେ ବିଷୟକୁ ମଧ୍ୟ ଆମେ ଆଲୋଚନା କଲୁ ଏବଂ ପରବର୍ତ୍ତୀ ଅବସ୍ଥାରେ ସେସବୁ କେମିତି ରେକ୍ଟିଫିକେସନ୍ ହେବ, ସେ ଦିଗରେ ମଧ୍ୟ ତାଙ୍କୁ ଆଦେଶ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ଯଦି ଆମେ କହିବା, ଯେଉଁ ଆମର ଧାର୍ଯ୍ୟ ଅଛି 2023 ମସିହା ସୁଦ୍ଧା ପ୍ରତ୍ୟେକ ଘରେ ଘରେ ଯେଉଁ ଶୁଦ୍ଧ ପିଇବା ପାଣି ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଡ୍ରିମ୍ ପ୍ରୋଜେକ୍ଟ ଯଦି କହିବା ଆମେ ହର ଘର ଜଲ, ସେ କଥାକୁ ମଧ୍ୟ ଯେଉଁ ବିଭିନ୍ନ ସୋର୍ସରେ ନଦୀରୁ, ବନ୍ଧରୁ ଏବଂ ଗ୍ରାଉଣ୍ଡ ୱାଟର ମାଧ୍ୟମରେ ସଂଗ୍ରହ କରିକିରି ସେ ବିଷୟରେ ମଧ୍ୟ ଆମର ଆଲୋଚନା କରାଗଲା। କିନ୍ତୁ କରୋନା କାରଣରୁ ମ୍ୟାନ୍ ପାୱାରର ଯେଉଁ କ୍ରାଇସିସ୍, ସେଇଥିପାଇଁ କାରଣରୁ କାମ ଟିକେ ଧିମେଇ ଯାଇଛି। କିନ୍ତୁ ତାକୁ ପରାମର୍ଶ ଦିଆହେଇଛି 2022 ମସିହା ସୁଦ୍ଧା ମୋର୍ ଦେନ୍ 50%ରୁ ଉପରକୁ ଯେମିତି ଆଚିଭମେଣ୍ଟ କରିପାରିବେ। ଆଉ ବିଶେଷ କରି ଯେଉଁ ଟ୍ରାଇବାଲ ଆଫେୟାର୍ସର ଯେଉଁ ଟ୍ରାଇଫେଡ୍ ଆକ୍ଟିଭିଟି, ସେଥିରେ ମଧ୍ୟ ଆମର ବନ୍ଧନ ବିକାଶ କେନ୍ଦ୍ର ଫର୍ମେସନ୍ ହେଇଛି। କିନ୍ତୁ ଯେଉଁ ଅନୁସାରେ ଏଠି ପ୍ରଡକ୍ଟ କଲେକ୍ସନ୍ ହେବା କଥା, ମୋତେ ଲାଗୁଛି ସେତିକି ହେଇପାରିନାହିଁ। ତାକୁ ମଧ୍ୟ କେମିତି ତ୍ୱରାନ୍ୱିତ କରିବେ, ସେ ବିଷୟରେ ଆମେ ତାଙ୍କୁ ଆଦେଶ ନିର୍ଦ୍ଦେଶ ଦେଇଛୁ।
ସାର୍, ଆଉ ଗୋଟିଏ କଥା ସାର୍।
ସେ ବିଷୟରେ ତ ମୁଁ ଅବଗତ ନଥିଲି, ଆପଣମାନଙ୍କ ଜରିଆରେ ମୁଁ ଅବଗତ ହେଲି। ଆଜି ତୁରନ୍ତ ଏ କାର୍ଯ୍ୟକ୍ରମ ପରେ PITD ତ ଆସିବେ, ମୋ ସାଙ୍ଗରେ ସାକ୍ଷାତ କରିବେ। ମୁଁ ତାଙ୍କୁ ସେ ବିଷୟରେ ପଚାରିବି ଏବଂ କ'ଣ ହେଇଛି, କେଉଁ ସ୍ଥିତିରେ ସେଟା ରହିଛି ଏବଂ କାହିଁକି ରହିଛି, ସେ ବାବଦରେ ମୁଁ ତାଙ୍କୁ ପଚାରିବି ଏବଂ ଯଦି କୋଉଠି କିଛି ମୋର ସହଯୋଗ ଆବଶ୍ୟକ ହୁଏ, ତାକୁ ତୁରନ୍ତ ସପୋର୍ଟ ଦେଇକି ସେ କାମକୁ ଆମେ ଆଗେଇବୁ।
କେନ୍ଦ୍ରୀୟ ଯୋଜନାକୁ
ସ୍ପଷ୍ଟ ଭାବରେ ମୁଁ ଏଇଟା ଆଜି ବି କହୁଛି, ବିଗତ ଦିନରେ କହିଛି ଯେ ଭାରତ ସରକାର ରାଜ୍ୟ ସରକାରକୁ ସଂଘ ବ୍ୟବସ୍ଥାରେ ଅର୍ଥ ଯୋଗାଇବ, କିନ୍ତୁ ତାକୁ କ୍ୟାରି ଆଉଟ୍ କରିବ ରାଜ୍ୟ ସରକାର। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି ବି ଆମେ ଗୋଟେ ଜାଗାରେ ଦେଖିଲୁ ଯେ ସେମାନେ କେବଳ ବ୍ରାଣ୍ଡିଂ କରୁଛନ୍ତି, କାମ ବହୁତ କମ, ବ୍ରାଣ୍ଡିଂ ଅଧିକା। ତେଣୁ ଆମେ ସବୁଠି ପରାମର୍ଶ ଦେଇଛୁ ଯେ ତମେ ବ୍ରାଣ୍ଡିଂ କମ କର, କାମ ଅଧିକା କର। ଯେମିତି କଥାରେ ନାହିଁ।
ରାୟଗଡ଼ାରୁ ସନ୍ତୋଷ କୁମାର ପାଢ଼ୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।